ଉତ୍ତରକାଶୀ ସିଲକ୍ୟାରା ଟନେଲରୁ 41 ଶ୍ରମିକଙ୍କ ଉଦ୍ଧାର ପରେ ସାରା ଦେଶରେ ଖୁସିର ମାହୋଲ। ଦେଶବାସୀଙ୍କ ପ୍ରାର୍ଥନା ମଙ୍ଗଳବାର ସନ୍ଧ୍ୟାରେ ପୂରଣ ହୋଇଥିଲା। ଆଜି ସକାଳେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଚନଲସୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଦ୍ଧାର ହୋଇଥିବା 41 ଶ୍ରମିକଙ୍କୁ ଭେଟିଥିଲେ। ସେମାନଙ୍କୁ ଅନୁକମ୍ପାମୂଳକ ରାଶିର ଚେକ୍ ବାଣ୍ଟିଥିଲେ। ଉତ୍ତରାଖଣ୍ଡ ସରକାର ପକ୍ଷରୁ ପ୍ରତ୍ୟେକ ଶ୍ରମିକଙ୍କୁ 1 ଲକ୍ଷ ଲେଖାଏଁ ଚେକ୍ ପ୍ରଦାନ କରିଛନ୍ତି। ର୍ୟାଟ୍ ମାଇନର୍ସକୁ 50,000 ଲେଖାଏଁ ଦେବେ ଧାମି ସରକାର। ଏହା ଭିତରେ ଉଦ୍ଧାର ଶ୍ରମିକଙ୍କ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଶ୍ରମିକମାନଙ୍କୁ ଚିନୁକ୍ ହେଲିକପ୍ଟର ଯୋଗେ ଋଷିକେଶ ଏମ୍ସକୁ ଏୟାରଲିଫ୍ଟ କରାଯାଇଛି। ସେଠାରେ ସେମାନଙ୍କ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ। ଋଷିକେଶ ଏମ୍ସରେ ଶ୍ରମିକଙ୍କୁ 48 ଘଣ୍ଟା ରଖାଯିବ। ଏମ୍ସ ଅଧିକାରୀଙ୍କ ସୂଚନା ଅନୁଯାୟୀ ଶ୍ରମିକଙ୍କୁ ପ୍ରଥମେ ଟ୍ରମା ୱାର୍ଡରେ ରଖାଯିବ, ପରେ ସେମାନଙ୍କୁ 100 ଶଯ୍ୟା ଥିବା ଏମର୍ଜେନ୍ସି ୱାର୍ଡକୁ ଟ୍ରାନ୍ସଫର କରାଯିବ। ପୁରା ବଡି ଚେକଅପ୍ କରାଯିବ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରହିବ। ଉତ୍ତରାଖଣ୍ଡ ସିଏମ୍ ପୁଷ୍କର ସିଂ ଧାମି ଚେନଲସୋଡର ସିଲକ୍ୟାରା ଟନେଲରେ ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟଙ୍କ ସହିତ କଥା ହୋଇଥିଲେ। ଆଜି ଶ୍ରମିକଙ୍କ ପରିବାର ଲୋକଙ୍କ ସହ ଦିୱାଲି ମନାଇବେ। ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସେମାନଙ୍କ ଧୈର୍ଯ୍ୟ ଆଉ ସାହସକୁ ପ୍ରଶଂସା କରିଛନ୍ତି। ଟନେଲ ଭିତରେ 17 ଦିନ କିପରି କଟିଥିଲା, କ'ଣ ଖାଉଥିଲେ, କେମିତି ତାଙ୍କ ଦିନ କଟୁଥିଲା, ସେ ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ।
स्पीकर पे रखा है ताकि मेरे साथ जो लोग बैठे हैं वे भी आपकी बातें सुनना चाहेंगे।
ଆଉ ଶ୍ରମିକମାନେ ମଧ୍ୟ ସେମାନଙ୍କ ଅନୁଭୂତି ପ୍ରଧାନମନ୍ତ୍ରୀଙ୍କ ଆଗରେ ବଖାଣିଛନ୍ତି।
सबसे पहले तो मैं सभी आपके और आपके सभी साथियों को बधाई देता हूं।
ଏପଟେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଯାଇଛି ରାଜନୀତି। ଉତ୍ତରାଖଣ୍ଡରେ ଧାମି ସରକାର ବିରୋଧରେ ବିରୋଧୀ କରିଛନ୍ତି ଜୋରଦାର ହାମଲା।
एक सुखरूप हम इतने संकट के बाद भी निकल पाए और मेरे लिए तो बहुत ही खुशी की बात है।
ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ କରଣ ମାରା ସ୍ଥାନୀୟ ପ୍ରଶାସନ, କେନ୍ଦ୍ରୀୟ ଏଜେନ୍ସି ଏବଂ ଇଞ୍ଜିନିୟର୍ସଙ୍କ ମଧ୍ୟରେ ତାଳମେଳ ନଥିବା କହିଛନ୍ତି। ଏଥିପାଇଁ ରେସ୍କ୍ୟୁ ଅପରେସନ ବିଳମ୍ବିତ ହୋଇଥିଲା।
मैं शब्दों में वर्णन भी नहीं कर सकता हूं, वरना कुछ भी बुरा हो जाता तो शायद मन को इतनी कैसे संभाल पाते, कहना कठिन था।
ସରକାର ବହୁତ ବିଳମ୍ବରେ ସଠିକ୍ ରଣନୀତି ଉପରେ କାମ କଲେ, ତାପରେ ସଫଳତା ମିଳିଲା। 17 ଦିନ ଧରି ଶ୍ରମିକ ଏବଂ ତାଙ୍କର ସମ୍ପର୍କୀୟ ଧୈର୍ଯ୍ୟର ପରିଚୟ ଦେଇଛନ୍ତି। ବିଜେପି ମଧ୍ୟ କାଉଣ୍ଟର ଆଟାକ୍ କରିଛି।
तो ये केदारनाथ बाबा की, बद्रीनाथ भगवान की कृपा रही कि हम सब सकुशल आप लोग आए हैं और 16-17 दिन समय कम नहीं होता।
ପିଏମ୍ ମୋଦିଙ୍କ ପ୍ରତି ଆପତ୍ତିଜନକ ଟ୍ୱିଟ୍କୁ ସମାଲୋଚନା କରାଯାଇଛି। ଦେଶର ଜନତା କଂଗ୍ରେସକୁ କବରକୁ ପଠାଇବେ ବୋଲି ଜବାବ ଦେବେ। ତେବେ ଏବେ ଗୋଟିଏ ନଜର ପକାଇବା ଆମେ ସେଇ ଲୋକମାନଙ୍କ ଉପରେ ଯେଉଁମାନେ ଟନେଲରୁ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ ଏବଂ ଯେଉଁ ଯେଉଁ ଟିମ୍ ସାମିଲ ଥିଲା ତା ଉପରେ ଟିକେ ନଜର ପକାଇବା ଏବଂ ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଇଏ ଅପରେସନ ସକ୍ସେସ୍ ହେଲା ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କେଉଁ କେଉଁ ଟିମ୍ ସବୁ ସାମିଲ ଥିଲେ।
आपने बहुत बड़ी हिम्मत दिखाई, बहुत बड़ी हिम्मत दिखाई।
ର୍ୟାଟ୍ ମାଇନର୍ସ ପ୍ରଥମ ଲାଇନ୍ ଆସୁଛନ୍ତି। ର୍ୟାଟ୍ ମାଇନର୍ସ ଯାହାଙ୍କ ପାଇଁ ରେସ୍କ୍ୟୁ ଅପରେସନ ସଫଳ ହେଲା। ତାପରେ NDRF, SDRF team, rat miners, NDRF, SDRF team, ସୁଡ଼ଙ୍ଗ ଭିତରକୁ କ୍ୟାମେରା ପଠାଇଥିବା ଟିମ୍, ଯେଉଁ ଟିମ୍ କ୍ୟାମେରା ପଠାଇଥିଲେ ସୁଡ଼ଙ୍ଗ ଭିତରକୁ, ଏବଂ ତାପରେ ଡ୍ରୋନ୍ ଅପରେଟ୍ କରୁଥିବା ଟିମ୍, ଡ୍ରୋନ୍ ଯେଉଁମାନେ ଅପରେଟ୍ କରୁଥିଲେ ଯେଉଁ ଟିମ୍ ସେମାନେ, ଏବଂ ତାପରେ ବିଆର୍ଓ, ସ୍ଥଳସେନା, ବାୟୁସେନା, ଏମାନଙ୍କ ଅବଦାନ ମଧ୍ୟ କିଛି କମ୍ ନାହିଁ ରେସ୍କ୍ୟୁ ଅପରେସନରେ। ଅଗର ମେସିନ୍ ଅପରେଟର, ଯେଉଁ ଅଗର ମେସିନ୍ ଥିଲା ଡ୍ରିଲିଂ କରୁଥିଲା, ୟୁଏସ୍ରୁ ଆସିଥିଲା, ତାର ଅପରେଟର, ମେଡିକାଲ ଷ୍ଟାଫ୍ ଯେଉଁମାନେ ଥିଲେ ସେଠି ଏମର୍ଜେନ୍ସି ପାଇଁ ମେଡିକାଲ ଷ୍ଟାଫ୍ ଯେଉଁମାନେ ଥିଲେ, 41 ଜଣ ଶ୍ରମିକ ଯେଉଁମାନେ ଭିତରେ ଫସିଥିଲେ ଧୈର୍ଯ୍ୟର ପରୀକ୍ଷା ଦେଇଛନ୍ତି, ଧୈର୍ଯ୍ୟର ପରାକାଷ୍ଠା। ୱେଲ୍, ଟାଇମ୍ ଲାଇନ୍କୁ ଦେଖିବା। 9 ଜୁଲାଇ 2018 ପ୍ରୋଜେକ୍ଟ କାମ ଆରମ୍ଭ ହୋଇଥିଲା ଏବଂ 8 ଜୁଲାଇ 2022ରେ ପ୍ରୋଜେକ୍ଟ କାମ ଶେଷ ପାଇଁ ଟାର୍ଗେଟ୍ ରଖାଯାଇଥିଲା, ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ନିର୍ମାଣ କାମରେ ବିଳମ୍ବିତ ହୋଇଥିଲା, ନିର୍ମାଣ କାମ ଲେଟ୍ ହେଉଥିଲା ଏବଂ ୟା ଭିତରେ ସମସ୍ତ ସୀମାକୁ 14 ମେ 2024 ରଖାଯାଇଥିଲା, ସମୟ ସୀମାକୁ ବଢ଼ାଗଲା। ଗଙ୍ଗୋତ୍ରୀ ଓ ଯମୁନୋତ୍ରୀକୁ ଯୋଡ଼ିବ ଏଇ ଟନେଲ। ଏ ବ୍ୟବସ୍ଥା ଯେଉଁ ଟନେଲ ହେଉଛି ଗଙ୍ଗୋତ୍ରୀ ଓ ଯମୁନୋତ୍ରୀକୁ ଯୋଡ଼ିବ। ଏହାର ଲମ୍ବା ହେବ 4.5 କିଲୋମିଟର। ଏ ଟନେଲର ଲମ୍ବା ହେବ 4.5 କିଲୋମିଟର। ଏଥିରୁ 2 ଲେନ୍ ପାଇଁ କାମ ଜାରି ରହିଛି। 2 ଲେନ୍ କାମ, ଏଥିରୁ ଦୁଇଟା ଲେନ୍ କାମ ବାହାରିବ। ଏଯାଏ ଟନେଲର 56% କାମ ଶେଷ ହୋଇଛି, 56% କାମ ଅଲରେଡ଼ି ଶେଷ ହୋଇସାରିଲାଣି। ତେଣୁ ୟା ଭିତରେ ଏଭଳି ଏକ ଅଘଟଣ ଘଟିଲା, କିନ୍ତୁ ପୁଣି କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଉଛି। ଟନେଲରୁ ଉଦ୍ଧାର 41 ଶ୍ରମିକ ସୁସ୍ଥ ଅଛନ୍ତି। ଋଷିକେଶ ଏମ୍ସରେ ଚେକଅପ୍ କରାଯାଇଛି ସେମାନଙ୍କୁ ଏବଂ 48 ଘଣ୍ଟା ଅବଜରଭେସନରେ ରଖାଯାଇଛି। ଦେଖନ୍ତୁ ରିପୋର୍ଟ। ଋଷିକେଶ ଏମ୍ସରେ ଭର୍ତ୍ତି ହେଲେ ଉଦ୍ଧାର 41 ଶ୍ରମିକ। ଚିନାଲସେଡରୁ ବାୟୁସେନାର ଚିନୁକ୍ ବିମାନରେ ଏୟାରଲିଫ୍ଟ। ସମସ୍ତ ଶ୍ରମିକ ଶାରୀରିକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ। ଶ୍ରମିକଙ୍କ ପରିବାର ସହ ଡେରାଡୁନରେ ଦୀପାବଳି ପାଳିଲେ ଧାମି। ସିଲକ୍ୟାରା ଟନେଲରୁ ସୁରକ୍ଷିତ ଉଦ୍ଧାର ସମସ୍ତ ଶ୍ରମିକଙ୍କୁ ଋଷିକେଶ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଛାତିରେ ଏକ୍ସରେ, ରକ୍ତ ପରୀକ୍ଷା ଓ ସାଇକ୍ରେଟିକଙ୍କ ଦ୍ୱାରା ସେମାନଙ୍କ ମାନସିକ ସ୍ଥିତିର ଯାଞ୍ଚ କରାଯାଇଛି। ସେମାନେ ମାନସିକ ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଏମ୍ସର ଡାକ୍ତର ନରେନ୍ଦ୍ର କୁମାର। ତଥାପି ସେମାନଙ୍କୁ 24 ଘଣ୍ଟାର ଅବଜରଭେସନ ରଖାଯିବା ପରେ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ସାକ୍ଷାତ କରିବାକୁ ସୁଯୋଗ ଦିଆଯିବ। ବୁଧବାର ଅପରାହ୍ନରେ ଶ୍ରମିକମାନଙ୍କୁ ଚିନାସୋଡା ଅସ୍ଥାୟୀ ହସ୍ପିଟାଲରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଚିନୁକ୍ ଯୋଗେ ଋଷିକେଶ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା।
ଋଷିକେଶରେ ପୂର୍ବରୁ ଉପସ୍ଥିତ ଥିବା ଆମ୍ବୁଲାନ୍ସରେ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ସମସ୍ତ ଉଦ୍ଧାର ଶ୍ରମିକଙ୍କ ପରିବାର ସଦସ୍ୟମାନେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ନିମନ୍ତ୍ରଣ ପାଇ ତାଙ୍କ ଡେରାଡୁନ ସ୍ଥିତ ବାସଭବନରେ ପହଞ୍ଚିଛନ୍ତି। ସେମାନଙ୍କ ସହିତ ଆଜି ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ଧାମୀ। ମଙ୍ଗଳବାର ରାତିରେ ଉଦ୍ଧାର ଶ୍ରମିକମାନଙ୍କୁ ଚିନାସୋଡ ହସ୍ପିଟାଲରେ ଭେଟିଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉଦ୍ଧାର ଶ୍ରମିକମାନଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଶ୍ରମିକଙ୍କୁ ଉଦ୍ଧାର କରିବାରେ ହିରୋ ସାଜିଥିବା ର୍ୟାଟ୍ ମାଇନର୍ସଙ୍କ ପାଇଁ ମଧ୍ୟ 50,000 ଲେଖା ପୁରସ୍କାର ରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସେଭଳି ଟନେଲ ଭିତରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସମସ୍ତ କର୍ମଚାରୀମାନଙ୍କ ପାଇଁ ମଧ୍ୟ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି।
सारे लोग स्वस्थ हैं, प्रसन्न हैं, उनके पारिवारिक जन भी सभी लोग प्रसन्न हैं कि सब लोग ठीक से यहाँ पर उनका जो चिकित्सकों की सघन उपस्थिति में उनकी पूरी जांच हुई है, सभी हुई है और सभी स्वस्थ हैं, कोई दिक्कत किसी को नहीं है। और जो प्रोत्साहन की राशि थी वो भी उनको दे दी है। मैंने 1 लाख रुपए की जो सभी को प्रोत्साहन की घोषणा की थी उसके चेक भी दे दिए हैं।
ତେବେ 17 ଦିନ ଧରି ଚାଲିଥିବା ଉଦ୍ଧାର କାର୍ଯ୍ୟରେ ଆମେରିକାର ଅଗର ମିଶନ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏକ ପ୍ରକାର ବିଫଳ ହୋଇଥିବା ବେଳେ ଦେଶବାସୀଙ୍କ ନଜରରେ ହିରୋ ଭାବେ ପରିଗଣିତ ହୋଇଛନ୍ତି ର୍ୟାଟ୍ ମାଇନର୍ସମାନେ। ର୍ୟାଟ୍ ମାଇନିଂକୁ ଦେଶରେ ବ୍ୟାନ୍ କରାଯାଇଥିବା ବେଳେ ସେମାନଙ୍କ ପାଇଁ ହିଁ 24 ଘଣ୍ଟା ମଧ୍ୟରେ 41 ଜୀବନ ସୁରକ୍ଷିତ ଉଦ୍ଧାର ହୋଇପାରିଲା। ର୍ୟାଟ୍ ମାଇନର୍ସ ଟିମ୍ର ନେତା ବକିଲ ହସନ କହିଛନ୍ତି, ଏ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବାରୁ ସେ ନିଜକୁ ଅଧିକ ଗର୍ବିତ ଅନୁଭବ କରୁଛନ୍ତି। ଟନେଲ ଭିତରେ ଫସିଥିବା ଶ୍ରମିକ ଆମକୁ ଦେଖିବା ପରେ ମରୁଭୂମିରେ ପାଣି ଟୋପାଏ ପାଇବା ଭଳି ସେମାନେ ଅନୁଭବ କରିଥିଲେ।
दिक्कत हुई 24 घंटे के लिए और क्या बताऊँ मैं भाई, मैं स्वस्थ हूँ, कोई दिक्कत नहीं है। मेरा फोटो पास में ही है, मैं बिल्कुल सही हूँ। आप लोग से दुआ है, आपकी मेहनत है सर, केंद्र सरकार राज्य सरकार की, जिससे मैं निकल पाया, आज आप लोग के सामने हूँ। नहीं तो अंदर क्या होती है तो मैं ही जानता था और वहाँ जो केविटी होती थी उससे हमारे 2 दिन जरा प्रॉब्लम तो हुई, बाकी बात कोई दिक्कत नहीं है सर, मैं बिल्कुल ठीक हूँ।
खाना पीना हम लोग का जो है सो गिरने के बाद हम लोग को 10, 15, 20 घंटे थोड़ा परेशानी हुई। उसके बाद जो पाइप था हम लोग का, पानी का पाइप, उससे हमारा खाना की व्यवस्था की गई, उसी से हम लोग को खाना मिलता था। उसके बाद थोड़ा 10 दिन होने के बाद फिर बाहर से पाइप का एक जो व्यवस्था की गई, उससे हम लोग खाना, काजू, किशमिश, बादाम, रोटी, चावल, दाल जो भी मिला सही सलामत सब चीज की हम लोग को प्राइवेट की गई।
ସେପଟେ ବିଭିନ୍ନ ଗୁରୁ ଦାୟିତ୍ୱ ସହ 17 ଦିନର ରେସ୍କ୍ୟୁ ଅପରେସନର ପରବର୍ତ୍ତୀ ମୁହୂର୍ତ୍ତର ସ୍ଥିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଚାରି ବୁଝୁଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ମଙ୍ଗଳବାର ମଧ୍ୟ କେନ୍ଦ୍ର କ୍ୟାବିନେଟ୍ରେ ଆଲୋଚନା ହେବା ସହିତ ପ୍ରଧାନମନ୍ତ୍ରୀ ଭାବୁକ ହୋଇଯାଇଥିଲେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ କଷ୍ଟସାଧ୍ୟ ଏବଂ ସମୟ ସାପେକ୍ଷ ଥିବାରୁ ରେସ୍କ୍ୟୁ ଅପରେସନରେ ଜଡ଼ିତ ଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଉଦ୍ଧାର କାର୍ଯ୍ୟରେ ବିଳମ୍ବରେ ପ୍ରଶ୍ନ ଉଠାଇଥିବା ବିରୋଧୀଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଭିକେ ସିଂ।
कैबिनेट में उसका विषय भी आया, प्रधानमंत्री जी बहुत भावुक भी थे और एक होल ऑफ गवर्नमेंट या पूरा देश जैसे एक तरह से आप सबकी दुआएं भी साथ में थी और हर तरह के प्रयास एक एक जान बचाने के लिए किया गया।
हमारे देश में या विदेश में जिस भी चीज की हमको जरूरत थी वो प्रधानमंत्री जी के मार्गदर्शन से वो हमको मिली। कोई ऐसी चीज नहीं है, जितने साधन जुटाए गए हैं इतने साधन किसी और ऑपरेशन के अंदर नहीं जुटे होंगे।
ମଙ୍ଗଳବାର ସନ୍ଧ୍ୟାରେ ଟନେଲ ଭିତରୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରାୟ ଦେଢ଼ ଘଣ୍ଟାର ଅପରେସନ ପରେ ଜଣକ ପରେ ଜଣେ ଶ୍ରମିକ ଉଦ୍ଧାର ହୋଇଥିଲେ। ଅପରେସନ ବେଳେ ଝାଡ଼ଖଣ୍ଡ ନିବାସୀ ବିଜୟ ହିରୋଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ଏହାପରେ ଜଣକ ପରେ ଜଣେ ସମସ୍ତ 41 ଜଣ ଶ୍ରମିକ ଉଦ୍ଧାର ହୋଇଥିଲେ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ବିଆର୍ଓ, ଆଇଟିବିପି, ବାୟୁସେନାଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ମୋର୍ଚ୍ଚା ସମ୍ଭାଳିଥିଲେ। Bureau report, news. 400 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ଶେଷରେ 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ବାହାରକୁ ଅଣାଯାଇଥିଲା। ଶ୍ରମିକଙ୍କ ଉଦ୍ଧାରରେ ର୍ୟାଟ୍ ମାଇନର୍ସଙ୍କ କମାଲ ସେମାନେ ଦେଖାଇଥିଲେ। ଟିକେ ତଥ୍ୟ ମାଧ୍ୟମରେ ବୁଝିବା ରେସ୍କ୍ୟୁ ଅପରେସନରେ କିଏ କିଏ ହିରୋ ସବୁ ଅଛନ୍ତି। ରେସ୍କ୍ୟୁ ଅପରେସନରେ ଅନେକ ହିରୋ ଅଛନ୍ତି, କିନ୍ତୁ ର୍ୟାଟ୍ ମାଇନର୍ସ ଲିଡର ମୁନ୍ନା କୁରେସି ସ୍ୱତନ୍ତ୍ର, ସ୍ପେଶାଲ। କାହିଁକି? 29 ବର୍ଷୀୟ ମୁନ୍ନା ର୍ୟାଟ୍ ମାଇନର୍ସର ଏକ କମ୍ପାନୀ କରିଛନ୍ତି ଦିଲ୍ଲୀର ରାଜୀବ ନଗର। ସେ କମ୍ପାନୀ ରୁହନ୍ତି ସିଏ। କୁରେସିଙ୍କ କମ୍ପାନୀ ପାଣି ପାଇପ୍ ସଫା କାମ କରନ୍ତି। ଉତ୍ତରକାଶୀ ଟନେଲରେ ଶେଷ 12 ମିଟର ଖୋଳିବା ପାଇଁ ଡକାଯାଇଥିଲା ତାଙ୍କୁ। ର୍ୟାଟ୍ ମାଇନର୍ସ ଟିମ୍ କୋଡ଼ି, କୋଦାଳ ଏବଂ ଶାବଳ ସହ ହାତରେ ଖୋଳିଥିଲେ।
ମାଟି ବାହାର କରି ଶ୍ରମିକଙ୍କ ନିକଟରେ ପହଞ୍ଚିବାର ବାଟ ସଫା କରିଥିଲେ। କ୍ୟୁରେସି ଟନେଲ ଶେଷ ପଥର ହଟେଇଥିଲେ, ଯାହା ନିଶ୍ଚିତ ଭାବେ ଏକ ବହୁତ ବଡ଼ କଥା। 41 ଶ୍ରମିକଙ୍କୁ ଟନେଲ ଭିତରେ ମୁନ୍ନା କୁରେସି ପ୍ରଥମେ ଭେଟିଥିଲେ। ମୁନ୍ନା କୁରେସି ସେ ଲୋକ ଯିଏ ପ୍ରଥମେ ଭେଟିଲେ ଏବଂ କୋଡ଼ି କୋଦାଳ ହାତରେ ଖୋଳି ଖୋଳି ସେମାନେ ବାହାର କଲେ ଏବଂ ଶେଷ ପଥର ହଟେଇଥିଲେ ମୁନ୍ନା। ତେଣୁ ଯିଏକି ପ୍ରଥମେ 41 ଶ୍ରମିକଙ୍କୁ ଭେଟିଥିଲେ ମୁନ୍ନା ଏବଂ ଦେବଦୂତ ସଦୃଶ ସେ ସେମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ରେସ୍କ୍ୟୁ, ଏଡ଼େ ବଡ଼ ରେସ୍କ୍ୟୁ ଅପରେସନକୁ ଶେଷରେ ଅଞ୍ଜାମ ଦିଆଗଲା ଏବଂ ଏ ଅନ୍ତ ଥିଲା ଏକ ବିରାଟ ଯୁଦ୍ଧର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।